ସାମ୍ କରନଙ୍କ ଉପରେ ଟଙ୍କା ବର୍ଷା, ପାଲଟିଲେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ୍ କରନ। ଶୁକ୍ରବାର ଅନୁଷ୍ଠିତ ନିଲାମୀରେ ପଞ୍ଜାବ କିଙ୍ଗସ୍ ଏହି ଷ୍ଟାର ଅଲରାଉଣ୍ଡରଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଆହତ ସମସ୍ୟା ଯୋଗୁଁ ସାମ୍ କରନ ଗତ ସିଜନରେ ଖେଳିପାରିନଥିଲେ। ହେଲେ ଏହି ସିଜନରେ ସେ ଭଲ ଖେଳିବେ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ନିଲାମୀ ସମୟରେ ସାମ୍ କରନଙ୍କୁ କିଣିବା ଲାଗି ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର ହୋଇଥିଲା। ଶେଷରେ ପଞ୍ଜାବ ତାକୁ ଦଳରେ ସାମିଲ କରିବାରେ ସଫଳ ହୋଇଛି। ଆଇପିଏଲରେ 32 ମ୍ୟାଚ୍ ଖେଳିଥିବା ସାମ୍ କରନ ହାରାହାରି 22 ଅନୁପାତରେ 23 ଇନିଂସରେ 337 ରନ୍ କରିଛନ୍ତି। ଏହାଛଡ଼ା ବୋଲିଂରେ ସେ 32ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଲିଗ୍ର ପ୍ରଥମ ସିଜନରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳି ସାମ୍ କରନ ହ୍ୟାଟ୍ରିକ୍ ୱିକେଟ୍ ମଧ୍ୟ ନେଇଥିଲେ। ଆଇପିଏଲ୍ ଇତିହାସରେ ସାମ୍ କରନ ହେଉଛନ୍ତି ପ୍ରଥମ ଖେଳାଳି, ଯିଏକି 18 କୋଟି 50 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି।